ଯାଜପୁର ଜିଲ୍ଲା ବ୍ୟାସନଗରରେ ପୌରାଧ୍ୟକ୍ଷା ସଂଗୀତା ପିଙ୍ଗୁଆଙ୍କ ବିରୋଧରେ ଅନାସ୍ଥା ମତଦାନ ହୋଇଥିଲା। ପୌର ପରିଷଦର 26ଟି ୱାର୍ଡର 26 ଜଣ କାଉନସିଲର ଅନାସ୍ଥା ଭୋଟ ପାଇଁ ମତଦାନ କରିଥିଲେ। 20ଟି ଭୋଟ ପୌରାଧ୍ୟକ୍ଷାଙ୍କ ବିରୋଧରେ ଯାଇଛି। ଉଭୟ ବିଜେଡି ଓ କଂଗ୍ରେସର 20 କାଉନସିଲର ଉପସ୍ଥିତ ରହି ଭୋଟ ଦେଇଥିଲେ। ବିଜେଡି ପୌରାଧ୍ୟକ୍ଷା ସଂଗୀତା ପିଙ୍ଗୁଆଙ୍କୁ ହରାଇଛନ୍ତି ବିଜେଡି କାଉନସିଲର। ଅନାସ୍ଥାରେ ଅଧ୍ୟକ୍ଷାଙ୍କୁ କାଟିବା ପାଇଁ ଦୁଇ ତୃତୀୟାଂଶ ଅର୍ଥାତ୍ 18ଟି ଭୋଟର ଆବଶ୍ୟକତା ଥିଲା। ସୂଚନା ଅନୁସାରେ, ବିଜେଡି ପୌରାଧ୍ୟକ୍ଷାଙ୍କ ବିରୋଧରେ ବିଜେଡି କାଉନସିଲର ଏହି ଅନାସ୍ଥା ଆଣିଥିଲେ। ସୋସିଆଲ ମିଡିଆରେ ଅନାସ୍ଥାକୁ ନେଇ ପ୍ରତିକ୍ରିୟା ରଖିଥିଲେ ଅଧ୍ୟକ୍ଷା। ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ। ଗତ ପୌର ନିର୍ବାଚନରେ ତାଙ୍କୁ ଅନୁସୂଚିତ ଜନଜାତି ସଂରକ୍ଷଣ ଆସନରେ ବିଜେଡି ପ୍ରାର୍ଥୀ କରିଥିଲା। ପୌର ପରିଷଦର ପ୍ରତ୍ୟକ୍ଷ ନିର୍ବାଚନରେ ସେ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ଏବେ କୋରେଇ ନିର୍ବାଚନ ମଣ୍ଡଳୀ ଏକାଧିକ ନେତୃତ୍ୱ ଦ୍ୱାରା ପରିଚାଳିତ ହେତୁ ଏଭଳି ଅସ୍ଥିରତା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଧ୍ୟକ୍ଷା କହିଛନ୍ତି। ସହରର ସ୍ୱାର୍ଥ ଦୃଷ୍ଟିରୁ ଯାହାଦ୍ୱାରା ସେ ପ୍ରଭାବିତ ନ ହୋଇ ପରିଷଦମାନେ ଅନାସ୍ଥା ଭୋଟରେ ଅଧ୍ୟକ୍ଷାଙ୍କୁ ସମର୍ଥନ ଦେବାକୁ ସେ ସୋସିଆଲ ମିଡିଆ ଜରିଆରେ ନିବେଦନ କରିଛନ୍ତି। କହି ରଖୁଛୁ କି ଗତ ମାର୍ଚ୍ଚ 12 ତାରିଖ ଦିନ ପୌର ପରିଷଦର 20 ଜଣ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପାଇଁ ଫେରାଦ ହୋଇଥିଲେ। ସେହିଦିନ ଜିଲ୍ଲାପାଳଙ୍କ ନିକଟରେ 11 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆବେଦନ ଦରଖାସ୍ତରେ ସ୍ୱାକ୍ଷର କରିଥିଲେ।
ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ଏଗେନଷ୍ଟରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିରେ ଆମର କୋରମର ଆବଶ୍ୟକତା ଥିଲା 18 ଜଣ। ସେ ମ୍ୟୁନିସିପାଲ ଆକ୍ଟ 1950 ଧାରା 54(1)ରେ ଯେହେତୁ କୋରମ ହେଇଗଲା, ଭୋଟିଂ ହେଲା, ଭୋଟିଂଟା ତାର ପ୍ରୋସିଡିଂ ଗୋଟେ ହେଲା ଏବଂ ପ୍ରୋସିଡିଂର କପି 54(1)ରେ ଯେଉଁ ମ୍ୟୁନିସିପାଲ ଆକ୍ଟର ଧାରା 54(1)ରେ ଉଲ୍ଲେଖ ଅଛି ଯେ ସେଟା ଗଭର୍ଣ୍ଣମେଣ୍ଟକୁ ପଠାହବ, ତାର କପି କଲେକ୍ଟରଙ୍କୁ ପଠାହବ।
ମାର୍ଚ୍ଚ 6 ତାରିଖ ଆମେ ଜିଲ୍ଲାପାଳଙ୍କର ଅନାସ୍ଥା ଦାଖଲ କରିଥିଲୁ ଏବଂ ଏପ୍ରିଲ 2 ତାରିଖ ଭୋଟିଂର ଡେଟ୍ ଥିଲା। ଆଜି ଆମେ 20 ଜଣ ଆମର କାଉନସିଲର ଭୋଟ ପ୍ରକ୍ରିୟାରେ ସହଯୋଗ କରୁଥିଲୁ, ଉପସ୍ଥିତ ରହିଥିଲୁ ଏବଂ ଯେଉଁ ଅନାସ୍ଥା ଆମେ ଦାଖଲ କରିଥିଲୁ, ତା ସପକ୍ଷରେ ଆମେ 20 ଜଣ ଭୋଟ ଦେଇଥିଲୁ। 6 ଜଣ ଥିଲେ ଏବଂ କଂଗ୍ରେସର 4 ଜଣ ଏବଂ ବିଜେଡିର 16 ଜଣ ଉପସ୍ଥିତ ଥିଲେ।
ଅଧିକ ଆମର 26 ୱାର୍ଡ ବିଶିଷ୍ଟ ବ୍ୟାସନଗର ମ୍ୟୁନିସିପାଲିଟିର ସଂଖ୍ୟାଧିକ କାଉନସିଲର ମାନେ ପୌରାଧ୍ୟକ୍ଷଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମକୁ ନେଇ, ଯାହାଫଳରେ ସେମାନେ ଏକା ଜିଦିରେ ରହିଥିଲେ ଯେ ଆମେ ପୌରାଧ୍ୟକ୍ଷଙ୍କୁ ଆଉ ରଖେଇଦେବୁନି। ଯାହା ବି ହଉ, ଏହାର ଅବସାନ ଘଟିଛି। ସହରର ଉନ୍ନୟନ କାର୍ଯ୍ୟ ଏମାନେ ସବୁ ନବନିର୍ବାଚିତ ଯେଉଁମାନେ କାଉନସିଲର ମାନେ ଅଛନ୍ତି, ଯେଉଁମାନେ ସବୁ ଆଜି କାର୍ଯ୍ୟକ୍ରମକୁ ସଫଳ କରିବାରେ କାର୍ଯ୍ୟକ୍ରମ କରିଛନ୍ତି, ସହରର ଉନ୍ନତି ହଉ, ବିକାଶ ମୂଳ କଥା। ଏଠି କୋଉ ଦଳ କୋଉ କଥାରେ କିଛି ନାହିଁ।
ତେବେ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ପ୍ରାୟ 16 ଜଣ କାଉନସିଲର ଅନ୍ୟତ୍ର ଏକ କ୍ୟାମ୍ପରେ ଗୋପନରେ ଥିବା ଚର୍ଚ୍ଚା ହେଉଛି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।